Hello and welcome back to my channel. First of all, ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଢେର ସାରା ୱିଶେସ୍। ଆଜିର ଦିନରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ। ଦିନଟାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଜିର ଦିନଟା ଆପଣମାନଙ୍କ ପାଇଁ ବହୁତ ଶୁଭ ହଉ। ଆଉ ମୁଁ ଏବେ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, ଟିକେ ମନ୍ଦିର ଯିବାର ଅଛି। ଆଉ ଘରେ ଆଜି ବହୁତ ସାରା କାମ ଅଛି। ବାବା ବସିକି ତାଙ୍କର ପଣା ତିଆରି କରିବା ପାଇଁ ନଡ଼ିଆ କଦଳୀ ସବୁ ଛଡ଼ାଛଡ଼ି କରୁଛନ୍ତି। ବାହାରେ ନନା ଆସିଗଲେଣି ସେ ଚଉରାରେ ଠେକି ବାନ୍ଧିବା ପାଇଁ। ତ ଚାଲନ୍ତୁ, ଆଜି ଏତେ ସବୁ କାମ ଅଛି। ତ କିଏ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ମୁଁ ତ ଜାଣିନି, ହେଲେ ମୁଁ କ'ଣ କେମିତି କରୁଛି ସେସବୁ ଭିଡ଼ିଓରେ ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ବାବାଙ୍କର ଚାଲିଛି ପଣା ପ୍ରସ୍ତୁତି। ମାନେ ଆଜି ଏତେ ସକାଳୁ ଉଠିଛନ୍ତି, ସକାଳୁ ଉଠିକି ତାଙ୍କର ମନ୍ଦିର ଯାଇକି ଏସବୁ ପଣା, ନଡ଼ିଆ କଦଳୀ ଛଡ଼ା ଛଡ଼ି କରିକି, ମାନେ ଫାଇନାଲି ମୁଁ ଉଠିଲା ବେଳକୁ ପଣା ପୁରା ରେଡ଼ି ହେଇଯାଇଛି। ମୁଁ ତ ଭାବିଥିଲି ମୁଁ ଉଠିକି ସବୁକିଛି କରିବି, ବଟ୍ ମୁଁ ଉଠିବା ପୂର୍ବରୁ ବାବା ସବୁ ରେଡ଼ି କରିଦେଇଛନ୍ତି। ଏଇଠି ଦେଖିପାରୁଥିବେ, ଏଇଟା ହେଲା ମୋର ମାନେ ପଣା ସଂକ୍ରାନ୍ତି ପାଇଁ ପଣା। ଆଉ ବାବାଙ୍କ କାମ ସରିଲା ପରେ ବୋଉ ତାର ଏପଟେ ଷ୍ଟାର୍ଟ କରିଦେଲା ଠେକି ବାନ୍ଧିବା, ଚଉରାରେ ଠେକି ବନ୍ଧାବନ୍ଧି କରିବା ପାଇଁ। ସେ ତାର ଦେଖୁଛି କେମିତି କ'ଣ କେତେ କେତେ ଉଚ୍ଚରେ ଠେକିଟା ବନ୍ଧା ହେବ, କ'ଣ କେମିତି ହେବ। ତ ଫାଇନାଲି ନନା ହିଁ ଆସିକି ଆମର ସବୁ ବନ୍ଧାବନ୍ଧି କରିଥିଲେ।
ବଡି ଠିକ୍ ଅଛି, ମୋ ପୋତା ହେଇଛି ଗୁଡ଼ା। ତାକୁ ଆଉ ଟିକେ ମୁଁ ପଛରେ ଟାଇଟ୍ କରିଦେବି ତାକୁ, ସେ ଢିଲା।
ଆଜି ଖାଇବ ପିଇବ ଯିବ, ସେମିତି ହବନି।
କ'ଣ ଖାଇବା ପାଇଁ କରିବ?
ବା କ'ଣ ଖାଲି ବ୍ୟସ୍ତ ହଉଛନ୍ତି, ମୁଁ ପଳେଇବି ପଳେଇବି।
ଚା କର ଦିଅ।
କ'ଣ କ'ଣ କ'ଣ?
କିଛି ଚା ବି ପିଇବନି? ହଉ ହଉ ହଉ, ସବୁ ମୁଣ୍ଡିଆ ମାରେ।
ହଁ, ଦିଅ।
ଆଜିକାଲି ଆଉ ନାହିଁ।
ଆଜି ଆଉ କେବେ ଖୁସି ଲାଗିବ। ଏଇଟା ଗୋଟେ ମଣିଷ କଥା, ଭଲ ଲାଗିଲାନି। ତମେ ତ ଆସିଲ ଖାଲି ବଡ଼ କ'ଣ କଥା କହିଲ? ହଉ, ଛାଡ଼ିକି ଅଛି, କ'ଣ କରିବୁ?
ଘରେ ପୂଜାପୂଜି କରିସାରିକି ଚଉରାରେ ପଣା ଦିଆ ସରିଲା ପରେ ତ ଆମେ ଟିକେ ହନୁମାନଙ୍କ ମନ୍ଦିର ଯାଇଥିଲୁ। ହନୁମାନଙ୍କ ମନ୍ଦିର ଆଜି କେତେ ସୁନ୍ଦର ସଜା ହେଇଥିଲା, ବହୁତ ଭଲ ଲାଗିଲା ଦେଖିକି। ତାପରେ ସବୁ କାମ ଦାମ ସରିଲା ପରେ ସନ୍ଧ୍ୟାରେ ଟିକେ ଯାଇଥିଲୁ ଝାମୁ ଦେଖିବା ପାଇଁ। ଆଉ ଝାମୁ ଏତେ ଭିଡ଼ ସେଠି, ମାନେ ଦେଖିବା ହିଁ କଷ୍ଟ। ଫାଇନାଲି ମୁଁ ଦେଖିସାରିଲା।